ଆଇପିଏଲ୍ 2024 ପାଇଁ କେବେ ହେବ ଅକ୍ସନ୍? ଭାରତରେ ନା ଅନ୍ୟ କେଉଁଠି ରହିବ ଭେନ୍ୟୁ? ଜାଣନ୍ତୁ ଆସନ୍ତା ଆଇପିଏଲ୍ ଅକ୍ସନର ପୁରା ଡିଟେଲ୍ସ। ଆଇପିଏଲ୍ 2024 ପାଇଁ ଡିସେମ୍ବର 12 ତାରିଖ ଯାଏଁ ଟ୍ରେଡ୍ ୱିଣ୍ଡୋ ଖୋଲାଥିବା ବେଳେ ଆଇପିଏଲ୍ ଅକ୍ସନ୍ କେବେ ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଆଇପିଏଲ୍ ଫ୍ୟାନ୍ସଙ୍କ ଅପେକ୍ଷା ଶେଷ ହୋଇଛି। ସାମ୍ନାକୁ ଆସିଛି ଆଇପିଏଲ୍ ଅକ୍ସନର ତାରିଖ ଏବଂ ଭେନ୍ୟୁ। କୁହାଯାଉଥିଲା କି ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନ୍ ଭାରତ ବାହାରେ ହେବ ବୋଲି। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ ଅକ୍ସନ୍ କେବେ ହେବ ଓ କେଉଁଠି ହେବ। ଆଇପିଏଲ୍ ବୋର୍ଡ ଦେଇଥିବା ସୂଚନା ଅନୁଯାୟୀ ଆସନ୍ତା 19 ଡିସେମ୍ବର ଦିନ ଅନୁଷ୍ଠିତ ହେବ ଆଇପିଏଲ୍ 2024 ପାଇଁ ଅକ୍ସନ୍। ଆଉ ଏହି ଅକ୍ସନ୍ ଏଥର ଭାରତରେ ନୁହେଁ, ବରଂ ଭାରତ ବାହାରେ ଅନୁଷ୍ଠିତ ହେବ। ଆଜ୍ଞା ହଁ, ଏଥର ଦୁବାଇରେ ଆଇପିଏଲ୍ ଅକ୍ସନ୍ କରାଯିବ ବୋଲି ସ୍ଥିର କରିଛି ବୋର୍ଡ। ଆଇପିଏଲ୍ରେ ଭାଗ ନେଉଥିବା ସମସ୍ତ ଫ୍ରାଞ୍ଚାଇଜି ନିଜ ନିଜ ରିଟେନସନ୍ ଲିଷ୍ଟ ପୂର୍ବରୁ ଦେଇସାରିଛନ୍ତି। ଆଇପିଏଲ୍ ଅକ୍ସନରେ ବାକି କ୍ରିକେଟରଙ୍କ ଭାଗ୍ୟ ପରୀକ୍ଷା ହେବ। 10ଟି ଦଳ ମୋଟ 173 ଜଣ ଖେଳାଳିଙ୍କୁ ରିଟେନ୍ ରଖିଛନ୍ତି। ଏଥର ଆଇପିଏଲ୍ ଅକ୍ସନ୍ ପାଇଁ ମୋଟ 1166 ଖେଳାଳିଙ୍କ ଲିଷ୍ଟ ଦିଆଯାଇଛି। ହେଲେ ଏମାନଙ୍କ ମଧ୍ୟରୁ ମାତ୍ର 77 ଖେଳାଳିଙ୍କ ପାଇଁ ବୋଲି ଲଗାଯାଇପାରେ। ସେଥିରୁ 30 ବିଦେଶୀ ଖେଳାଳି ଏବଂ 47 ଜଣ ଭାରତୀୟ ଖେଳାଳି ରହିବେ। 10ଟି ଯାକ ଟିମ୍ ମିଳିତ ଭାବେ ଏହି ଅକ୍ସନରେ 262 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ମୋଟ 25 ଖେଳାଳିଙ୍କୁ 2 କୋଟି, 20 ଖେଳାଳିଙ୍କୁ 1.5 କୋଟି ଏବଂ 16 ଖେଳାଳିଙ୍କୁ 1 କୋଟି ବେସ୍ ପ୍ରାଇଜ୍ରେ ରଖାଯାଇଛି। ରିଟେନ୍ ରଖିବା ପରେ ଯେଉଁ ଟିମ୍ର ପର୍ସରେ ଯେତେ ଟଙ୍କା ବଳିଛି, ସେମାନେ ସେହି ଅନୁସାରେ ନିଲାମୀ ଧରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।